ରାତି ଅଧରେ ଫୁଟିଲା ଗୁଳି। ପୋଲିସ ଅପରାଧୀ ମଧ୍ୟରେ ଏନକାଉଣ୍ଟର। କମିଶନରେଟ୍ ପୋଲିସ ଗୁଳିରେ ଆହତ ହୋଇ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଡକାୟତ ସୁରେଶ ଗଜେନ୍ଦ୍ର ଓରଫ ବାଲା। ବାଲାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସମୟ ରାତି 3ଟା। କମିଶନରେଟ୍ ପୋଲିସରେ ଖବର ପହଞ୍ଚିଲା, ଦୁର୍ଦ୍ଦାନ୍ତ ଡକାୟତ ସୁରେଶ ଗଜେନ୍ଦ୍ର ଓରଫ ବାଲା ଖଣ୍ଡଗିରି ନୂଆ ଗାଁରୁ ବାହାରୁଛି। ବାଲାକୁ ଧରିବାକୁ ନୂଆ ଗାଁ ରାସ୍ତା ଘେରି ରହିଥିଲେ ଖଣ୍ଡଗିରି ଓ ସ୍ପେଶାଲ ସ୍କ୍ୱାଡ ପୋଲିସ। ବାଲା ବି ଖବର ପାଇଲା, ତାକୁ ପୋଲିସ ଜଗିଛନ୍ତି। ଜଣେ ସହଯୋଗୀ ସହ ସ୍କୁଟରରେ ଖସି ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଉପରକୁ 4 ରାଉଣ୍ଡ ଫାୟାରିଂ କରିଛି। ତେବେ ପୋଲିସ ଗୁଳିରେ ଆହତ ହୋଇଛି ବାଲା। ତା ଡାହାଣ ଗୋଡ଼ ଆଣ୍ଠୁରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରାଥମିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଛି।
ଏ ଯେଉଁ ବାଲା ଯିଏ, ସେ ଗୋଟେ veteran criminal, property offence criminal। 2013ରେ ଖାରବେଳ ନଗର PS କେସ୍ରେ ସେ ତାକୁ କୋର୍ଟ ଫରୱାର୍ଡ଼ କରାହେଇଥିଲା ଆଉ ଏ ବର୍ଷ ଏପ୍ରିଲ ମାସରେ ସେ ଜେଲରୁ ବାହାରିଥିଲା। ହଣ୍ଡା ଏଭିଏଟର, ଯେଉଁଟାକି ସେଦିନ କ୍ରାଇମ୍ ଦିନ ୟୁଜ୍ ହେଇଥିଲା, ଗୋଟେ 7.65 pistol with two live ammunitions ଆଉ କ୍ୟାସ୍ 15,000 ଜବତ କରାହେଇଛି। ଆଉ ତା ସାଙ୍ଗରେ ଯେଉଁ ସାଥୀ ଖସିଯାଇଛି ଏବଂ ଅନ୍ୟାନ୍ୟ ଯେଉଁମାନେ ସେଦିନ ରବରୀରେ ସମ୍ପୃକ୍ତ ଥିଲେ, ତାଙ୍କ ବିଷୟରେ ଆମେ ଅଧିକା ଖୋଳତାଡ଼ କରୁଛୁ।
ବାଲୁଙ୍ଗା ଏବଂ ଟାଙ୍ଗି ଅଞ୍ଚଳରେ ଡକାୟତିର ସମ୍ପୃକ୍ତ ଥିଲା ବାଲା। ପୂର୍ବରୁ ଚନ୍ଦନ ଜୁଏଲାରୀରୁ ମଧ୍ୟ ସେ ଡକାୟତ କରିଛି। ତେବେ ଗତ ଗଣେଶ ପୂଜା ଦିନ ଗଣ୍ଡମୁଣ୍ଡା ସୁଭାଷ ପୃଷ୍ଟିଙ୍କ ଘରୁ ହୋଇଥିବା ଡକାୟତିରେ ବାଲା ଥିଲେ ମୁଖ୍ୟ କାର୍ପଟଦାର। ତେଣୁ ବାଲା ଉପରେ ପୋଲିସର ଥିଲା ସ୍ୱତନ୍ତ୍ର ନଜର। ବାଲା ଏବେ ଖାପଚାରେ ପଡ଼ିଥିବା ବେଳେ ଅନ୍ୟ 4 ଡକାୟତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆଶା ରଖିଛନ୍ତି ସୁଭାଷ ପୃଷ୍ଟି।
ଯେହେତୁ ଆକ୍ୟୁଜ ଧରା ପଡ଼ିଛି, ସେମାନଙ୍କଠୁ ରିକଭରି କରିବ ବୋଲି ଆମେ ଆଶା ରଖିଛୁ ଏବଂ ଯଦି ଆଦାୟ ହୁଏ ତାହେଲେ ଅନ୍ୟମାନଙ୍କର ଭରସା ପୋଲିସମାନଙ୍କ ପ୍ରତି ରହିବ। ଆଉ ମୁଁ ଏଥିପାଇଁ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଉଛି।
ବାଲା ନିକଟରୁ ଗୋଟିଏ ମାଉଜର ଏବଂ 2ଟି ଗୁଳି ଜବତ ହୋଇଛି। କିନ୍ତୁ ପୁଲିସକୁ ଚକମା ଦେଇ ଖସି ଯାଇଛି ତାହାର ସହଯୋଗୀ।
ଏମାନେ କେବଳ ଏହି ଗଣ୍ଡମୁଣ୍ଡା ଡକାୟତି ଘଟଣା ନୁହଁ, ରାଜ୍ୟରେ ଅନେକ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଦେଇଛନ୍ତି ସୂଚନା ଡିସିପି ସତ୍ୟବ୍ରତ ଭୋଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।